ଦହି ପଡ଼ିବ। ଏବଂ ଶାଗ ଭଜା, ଆଳୁ କଲରା ଭଜା, ଏଟା ହେଉଛି ବାଇଗଣ ପୋଡ଼ା। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel Ishwari Jitu blog. ଆପଣ ଆଜି ଆମର ବାସି ପଖାଳ ଏବେ ଦେଖିପାରନ୍ତୁ। ଏବେ ଦହିକି ଛୁଙ୍କ ଦିଆହେଉଛି। ଈଶ୍ୱରୀ ଏବେ ଛୁଙ୍କ ଦେବେ। ଦେଖନ୍ତୁ, ଏବେ ତେଲ ପଡ଼ିଯାଇଛି, ଦହି ଥୁଆ ହେଇଛି, ଗୋଟେ ଭୃସୁଙ୍ଗା ପତର ଏବଂ ଲଙ୍କା ଆଉ ଫୁଟଣ ଦେଇ ତାକୁ ଛୁଙ୍କ ଦିଆହେବ। ଦେଖନ୍ତୁ, ସେଟା ଆଜି ଦହି ପଖାଳ ଖାଇବ, କେତେ ଖୁସି। ଦେହ ଭଲ ନାହିଁ, ଦହି ପଖାଳ ଖାଇବ କେମିତି?
ମୁଁ ଖାଇଦେବି, ତମେ ଖାଇଦବ।
ହଁ। ଦହି ପଡ଼ିବ।
ଗଳିପଡ଼ିଲା।
ଦହି ଚାରିଆଡ଼େ ହେଇଗଲା। ଦେଖନ୍ତୁ, ଦହିଟା।
ଏ ଶୁଭମ, ଶୁଭମ।
ତ ଦହି ଛୁଙ୍କ ଆମର ହେଇଗଲା। ସେଠି ଆମର ଘାଣ୍ଟୁଛନ୍ତି। ତ ଫ୍ରେଣ୍ଡସ୍, ଆମର ଦହି ଫୁଟା ହେଇଯାଇଛି। ଏବେ ଭାତରେ ତାଙ୍କୁ ଦହି ଦିଆହବ। ଆଜି ହବ ସ୍ପେଶାଲ ଦହି ପଖାଳ ଏବଂ ଶାଗ ଭଜା, ଆଳୁ କଲରା ଭଜା, ଏଟା ହେଉଛି ବାଇଗଣ ପୋଡ଼ା, ପିଆଜ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ଦହି। ରାନୀମା, ଭାତ ଖାଇବନି? ଓହୋ। ଆମର ଦହି ପଖାଳ ଏବେ ରେଡି ହେଇଯାଇଛି, ଏବେ ଖିଆ ହବ।
ସେ ମନା କରୁଛି ଦୀପୁ।
ଆମର ଏବେ ଦହି ପଖାଳ ରେଡି ହେଇଯାଇଛି। ତ ଫ୍ରେଣ୍ଡସ୍, ଆମର ଏବେ ଦହି ପଖାଳ ଖାଇବା ଆରମ୍ଭ ହେଇଗଲା। ରାନୀମା, ଆସ, ଭାତ ଖାଇବ।
ପାଚେ ଖାଇବ।
ତ ଫ୍ରେଣ୍ଡସ୍, ଆମର ଦହି ପଖାଳ ବହୁତ ଟେଷ୍ଟି ହେଇଛି। ଦହି ପଖାଳ ଯେମିତି ବି କରି ଖାଅ, ସବୁବେଳେ ଟେଷ୍ଟ।
ଆଶା କରୁଛି ଆପଣମାନେ ବି କଲରା ଭଜା, ଲୁଣିଆ।
ତାର ଛୁଙ୍କ ଦେଲେ ଭଲ ଲାଗୁଛି ନା?
ଏ ହେଉଛି ବାଇଗଣ ପୋଡ଼ା।
ବାଇଗଣ ତ ଲାଗିଦେବା। କଣ କହୁଛୁ?
ତ ଫ୍ରେଣ୍ଡସ୍, ଏବେ ଖାଇବା ଆମର ଅଧା ସରିଗଲାଣି। ତ ଟିକେ ବେଗେ ଖାଅ ଆଉ।
ତାର ଟୋଟାଲ ଭଜା ଖାଉନି। କଲରା ଭଲ।
करते हुए काटें। इसे क्ले के पैकेट के निर्देशों के अनुसार पेस्ट कर लें।
ମୁଁ ଖାଇବି।
ହୁଁ?
अब मेरी एनुअल डॉल के पास एक नई एक्सेसरी है और ये वो हाथ में भी आ सकती है क्लास में।
ତ ଫ୍ରେଣ୍ଡସ୍, ଆମର ଭାତ ଏବେ ଖିଆ ସରିଗଲା।
एक पेपर के
ଏବେ ତୋରାଣି ତ ପିଇଦେବା।
इसे काट लें। एक इरेजर से इस बो के आकार को काटें। कोनों को स्मूथ करें। प्लास्टिक पेंट को कंटेनर से निकाल लें। बो को इस पर लगा दें।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିବେ। ଭିଡ଼ିଓଟି ଆଜି ପାଇଁ ଏତିକି। ନମସ୍କାର, ଲଭ୍ you and Jay Jagannath.